ଝଡ ପରେ ଖୁସି। ଆଜି ଅଚାନକ ଝଡ଼ ଉଠିଛି। ତାକୁ ପୋଥେଇ ନାମ ଦିଆହୋଇଛି। କେତେ ଧନ ଜୀବନ ନଷ୍ଟ ହୋଇଗଲାଣି ବାତ୍ୟାର ତାଣ୍ଡବ ଲୀଳାରେ। ସୁଜାତା ମନରେ ଆଜି ବି ଝଡ଼ ଉଠୁଛି ନିଜ ଘର ଲୋକଙ୍କ ପାଇଁ, ଆଉ ଘୃଣା ତାକୁ ଗ୍ରାସ କରିଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ହେ ଭଗବାନ, ମୋ ଗର୍ଭରେ ଥିବା ଶିଶୁଟି ପୁଅ ହେଉଥାଉ, ନହେଲେ କେହି ତାକୁ ଭଲ ପାଇବେନି। ସମୀର ଆସି ବାରମ୍ବାର କହିଗଲାଣି, ଚାଲ ଖାଇବା, ଆଉ କେତେ ଟାଇମ୍ ଏମିତି ଝରକା ପାଖରେ ବସି ଝଡ଼ ତୋଫାନକୁ ଦେଖୁଥିବ? ଥଣ୍ଡା ପବନରେ ଯଦି ତମକୁ ଥଣ୍ଡା ହୋଇଯିବ, ତେବେ ମୋ ଛୁଆର ଅବସ୍ଥା କ'ଣ ହେବ? ତମେ ଟିକେ ନିଜର ଯତ୍ନ ନିଅ। ସୁଜାତା ସମୀରର ମୁହଁକୁ ଚାହିଁବାକୁ ବି ଚାହୁଁନି। ତା ମନରେ ଆଜି ସମୀର ପାଇଁ ଥିବା ସବୁ ଭଲ ପାଇବା ଗୋଟେ ଥରରେ ମରିଯାଇଛି। ଯେତେବେଳେ ସମୀର କହିଲା, ମୋର ପୁଅ ଦରକାର, ସୁଜାତା ଭାବୁଛି କ'ଣ ହେବ? ଆହୁରି 4 ମାସ ରହିଲା ଡେଲିଭରିକୁ। ଏତିକି ବେଳେ ସମୀର ଆସି ସୁଜାତାର ହାତଟାକୁ ଧରି କହିଲା, କ'ଣ ଭାବୁଛ? ଚାଲ ଖାଇବ। ସୁଜାତା କିଂକର୍ତ୍ତବ୍ୟ ମୂଢ଼ ପରି ଚାଲିଗଲା ଖାଇବାକୁ। ଶାଶୁ ତାର କେତେ କ'ଣ ବନେଇ ଦେଇଥିଲେ ତା ପାଇଁ, ବଳେଇ ବଳେଇ ଖୁଆଇ ଦଉଥିଲେ। ଆଉ ବେଳେବେଳେ କହୁଥିଲେ, ମନ ଦୁଃଖ କରେନି, ତୋର ପୁଅ ହିଁ ହବ। ମୁଁ ତୋ ପୁଅ ହବା ପାଇଁ ଔଷଧ ଆଣିଛି ଜଣେ ବାବାଜୀଙ୍କ ପାଖରୁ। ସୁଜାତା ବଲ ବଲ କରି ଚାହୁଁଥିଲା ତା ଶାଶୁଙ୍କୁ, ଯାହାକୁ ସେ ଏତେ ଦିନ ହେଲା ନିଜ ମା ଠାରୁ ବି ଅଧିକ ଭଲ ପାଉଥିଲା। ତାଙ୍କ ମୁହଁରୁ ଏମିତି କଥା ଶେଷରେ ସେ ଶୁଣିବ ବୋଲି ଆଶା କରିନଥିଲା। ତହିଁ ଆର ଦିନ ପୋଥେଇର ତାଣ୍ଡବ ଟିକେ କମିଯାଇଥିଲା। ଛାତ ଉପରକୁ କଷ୍ଟେ ମଷ୍ଟେ ଯାଇ ଭଲ କରି ଟିକେ କାନ୍ଦିଦେଲା ସୁଜାତା। ପୁଣି ତଳକୁ ଆସି ନିଜକୁ ରୋଷେଇ ଆଉ ଘରର ଅନ୍ୟ କାମରେ ବ୍ୟସ୍ତ କରିଦେଲା। ସମସ୍ତଙ୍କ ହସ ଖୁସିରେ ସାମିଲ ହେଲା। ନିଜ ମନରେ ଥିବା ଦୁଃଖକୁ କାହା ସହ ବାଣ୍ଟି ପାରିଲାନି। ଏମିତିକି ନିଜ ସ୍ୱାମୀ ସମୀର ବି ଆଜି ତାକୁ ନିଜର ଲାଗିଲାନି। ବାହାଘରକୁ ପ୍ରାୟ 8 ବର୍ଷ ବିତି ଯାଇଥିଲା। ଭଲ ପାଇ ବିବାହ, ସେଥିରେ ପୁଣି ନୀଚ କୂଳରେ ବିବାହ କରୁଥିବାରୁ ସୁଜାତାର ଘର ଲୋକ ସବୁ ସମ୍ପର୍କ କାଟି ଦେଇଥିଲେ। ନିଜର କହିବାକୁ ଗଲେ ତାର କିଛି ନଥିଲା, ବାସ୍ ନିଜ ଶାଶୁଘର ଛଡ଼ା। ସୁଜାତାର ମନେ ପଡ଼ୁଛି କେମିତି ତାର ବାହାଘର ହୋଇଥିଲା। 4 ବର୍ଷର ଭଲ ପାଇବା ସମୀରଙ୍କ ସହ, ତାପରେ ବାହାଘର ପାଇଁ ସମୀରର ଘର ଲୋକଙ୍କ ଜିଦି ଆଉ ତା ଘର ଲୋକଙ୍କର ରାଜି ନ ହେବା। ଏଇଆ ନୁହେଁ କି ତା ପରିବାରର ଜାତିକୁ ସବୁଠୁ ଅଧିକ ମାନ୍ୟତା ଦେଉଥିଲେ, କିନ୍ତୁ ତାଙ୍କ ମନରେ ଗୋଟେ କଥା ଥିଲା, ନୀଚ ଜାତିର ଲୋକଙ୍କ ମୁଣ୍ଡରେ ସବୁବେଳେ ନୀଚ ଥାଏ। ଆଉ ସେଠି ସୁଜାତା କେମିତି ନିଜକୁ ଚଳାଇବ? ସେଥିପାଇଁ ଛାନିଆ ହୋଇ ସୁଜାତାର ବାପା ତା ପାଇଁ ତାଙ୍କ ସାଙ୍ଗର ପୁଅ ସହ ବାହାଘର ଠିକ୍ କରିଦେଇଥିଲେ, ଯିଏକି ସବୁଠୁ ବଡ଼ ବାତେରା ଆଉ ଘୋଡ଼ା ମଦୁଆ ଥିଲା। ଦୁହିଁଙ୍କ ପରିବାର ଉଚ୍ଚ ବ୍ରାହ୍ମଣ ପରିବାର ଥିଲା। ସେଥିପାଇଁ ତା ବାପା ନଜର ଅନ୍ଦାଜ କରିଦେଇଥିଲେ ସେ ପିଲାର ମଦୁଆ ସ୍ୱଭାବକୁ। ସେ ପିଲା ଆସିଲେ ଟାଙ୍କିଏ ମଦ ପିଇ ସୁଜାତାକୁ ଦେଖିବାକୁ। ଆଉ ସୁଜାତା ସେଦିନ ତା ବାପାଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲା, ଶେଷରେ ପାରିଲାନି। ସେଦିନ ରାତିରେ ସେ ନିଷ୍ପତ୍ତି ନେଇଥିଲା ଘର ଛାଡ଼ି ପଳାଇବାକୁ। ଆଉ ତାକୁ ତା ମା ସାହାଯ୍ୟ କଲେ ପଳାଇବାରେ। ଗଲାବେଳେ କହିଥିଲେ, ଏଇ ଘରକୁ କେବେ ବି ଫେରିବୁନି, ନହେଲେ ତୋ ବାପା ତୋତେ ମାରିଦେବେ। ସୁଜାତା ଚାଲିଗଲା ସମୀର ସାଥିରେ। ହସ ଖୁସିରେ ତା ପରିବାର ଚାଲିଥିଲା। ଦୁଇଥର ଛୁଆ ନଷ୍ଟ ହୋଇଯିବାର ଦୁଃଖ ସମୟରେ ବି ତାକୁ ଶାଶୁଘର ଲୋକ ବହୁତ ସାହସ ଦେଇଥିଲେ, ଭାଙ୍ଗି ନ ପଡ଼ିବାକୁ ହିମ୍ମତ ମଧ୍ୟ ଦେଇଥିଲେ। ବାହାଘରର 8 ବର୍ଷ ପରେ ସେ ପୁଣି ଥରେ ମା ହେବାକୁ ଯାଉଛି, ଆଉ ତା ଘର ଲୋକ ପୁଅ ଚାହୁଁଛନ୍ତି। ଏମିତିକି ସବୁଠୁ ଅଧିକ ବିଶ୍ୱାସ କରୁଥିବା ସ୍ୱାମୀ ବି ତାକୁ ବୁଝିପାରିଲାନି। ସୁଜାତା ଭାବୁଛି ଘର ଛାଡ଼ି କୁଆଡ଼େ ପଳାଇବ ବୋଲି, କିନ୍ତୁ ଏମିତି ଅବସ୍ଥାରେ ସେ କୁଆଡ଼େ ଯିବ ବୁଝିପାରୁନି। ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ୁଛି ସବୁ ମାସରେ। ତା ଖର୍ଚ୍ଚ ଆଉ ତା ଚେକଅପ୍ ଖର୍ଚ୍ଚ କୋଉଠୁ ସେ ଆଣିବ? ଏମିତି ଭାବୁ ଭାବୁ ତାର ରାତି ପାହିଯାଉଛି। ଦିନେ ସାହସ କରି ତା ବାପାକୁ ଫୋନ୍ କରି କହିଲା, ମୁଁ ତୁମ ସହ ଦେଖା କରିବାକୁ ଚାହୁଁଛି। ତା ବାପା ମିଛ ଅଭିମାନରେ କହିଲେ, ମୁଁ ତୋତେ ଦେଖା କରିବା ଚାହୁଁନି, ମୋ ଝିଅ ମରିଯାଇଛି। ସୁଜାତା ଆଉ କିଛି ନ କହି ଫୋନ୍ କାଟି ଦେଇଥିଲା। ସୁଜାତା ଆଜି ଚେକଅପ୍ ପାଇଁ ମଧ୍ୟ ନିଜେ ଏକା ଏକା ଯାଇଥିଲା। ସମୀର କୋଉ ଏକ ଅଫିସ କାମରେ ବ୍ୟସ୍ତ ରହି ଯାଇଥିଲା। ସେଠୁ ଫେରି ସେ ବହୁତ ବଦଳି ଯାଇଥିଲା। ମନେ ମନେ ସ୍ଥିର କରିଦେଇଥିଲା, ପୁଅ ହଉ କିମ୍ବା ଝିଅ, ତାକୁ ସେ ଅମାନସିକ ମନୋବୃତ୍ତି ଲୋକମାନଙ୍କ ଠାରୁ ବହୁତ ଦୂରକୁ ନେଇଯିବ। କାହାର ବି ଛାଇ ପଡ଼ିବାକୁ ଦେବନି। ପୂର୍ବରୁ ଯୋଉ ଦୁଇଥର ଗର୍ଭପାତ ହୋଇଥିଲା, ସେସବୁ ଭାଗ୍ୟର ବିଡ଼ମ୍ବନା ଭାବୁଥିଲା। କିନ୍ତୁ ସେସବୁ ଭାଗ୍ୟର ବିଡ଼ମ୍ବନା ନଥିଲା। ପ୍ରତିଥର ସମୀର ଅଲ୍ଟ୍ରାସାଉଣ୍ଡ କରି ଜାଣିବାକୁ ପାଉଥିଲା ସୁଜାତା ଝିଅର ମା ହେବାକୁ ଯାଉଛି। ତେଣୁ ଗର୍ଭନିପାତ ପାଇଁ ସୁଜାତାର ଅଜାଣତରେ ତାକୁ ଔଷଧ ଦିଅନ୍ତି ଖାଇବାକୁ। ଆଉ ସୁଜାତା ଅତି ବିଶ୍ୱାସର ସହ ତାକୁ ଖାଇ କୋଳଶୂନ୍ୟ ହୁଏ। ଆଉ ସେଥିରେ ସମୀର ବହୁତ ଦୁଃଖ ଦେଖେଇ ହୁଅନ୍ତି। ସରକାରଙ୍କର କଠିନ ଦଣ୍ଡ ଆଉ ଆଇନ କାନୁନକୁ ଡରି ଏପାଳି ଡକ୍ଟର କହିଲାନି ତା ଗର୍ଭରେ ପୁଅ ଅଛି କି ଝିଅ ଅଛି ବୋଲି।
ସେଥିପାଇଁ ଶିଶୁଟି ବଞ୍ଚିଗଲା। ସୁଜାତା ଡ୍ରେସିଂ ଟେବୁଲ ଆଗରେ ବସି ବାରମ୍ବାର ଭାବୁଛି, ୟାପରେ କ'ଣ ହେବ, ତାକୁ କ'ଣ କରିବା ଉଚିତ। ଏମିତି ସମୟରେ ତାର ମା କଥା ବହୁତ ମନେ ପଡ଼ିଲା। ତା ବହୁଦିନ ପରେ ସେ ତା ମାଆକୁ ଫୋନ୍ କରି ସବୁ ଏକା ନିଶ୍ୱାସରେ କହିଗଲା। ତହିଁ ଆର ଦିନ ଶାଶୁ ମନ୍ଦିର ଯିବା ପରେ ସୁଜାତା ସମସ୍ତଙ୍କ ନାମରେ ଗୋଟେ ଚିଠି ଛାଡ଼ି ଦେଇ ଚାଲିଲା ଷ୍ଟେସନ ଅଭିମୁଖେ। ସେଠି ଯାଇ ଦେଖେ ତ ତା ବାପା ଆଉ ମା ପୂର୍ବରୁ ତାକୁ ଅପେକ୍ଷା କରି ରହିଛନ୍ତି। ବାପାଙ୍କୁ ଦେଖି ସୁଜାତା ଟିକେ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ମା ତାର ବୁଝାଇଦେଲା କେମିତି ତା ଗର୍ଭପାତ କଥା ଶୁଣି ବାପା କାନ୍ଦି ପକାଇଥିଲେ ଆଉ ତାକୁ ଆଣିବାକୁ ସାଙ୍ଗରେ ଆସିଥିଲେ। ସୁଜାତା ତା ବାପ ଘରେ ରହିବା ଭିତରେ ବହୁଥର ଶାଶୁ ଆଉ ସମୀର ଆସିଥିଲେ ତାକୁ ନବାକୁ ଆଉ ଭୁଲ ମାଗିବାକୁ। କିନ୍ତୁ ବିଶ୍ୱାସ ଆଉ ଭରସା ଥରେ ଭାଙ୍ଗିଲେ ସେଠି ଆଉ ଥରେ ବିଶ୍ୱାସ କରିବା ବହୁତ କଷ୍ଟ ହୋଇପଡ଼େ। ପୁଅ ଜନ୍ମ ନେଲା। ପୁଅଟିଏ ବୋଲି ଶୁଣି ପୁଣି ଦୌଡ଼ି ଆସିଥିଲେ ଶାଶୁଘର ଲୋକ ମା ଛୁଆଙ୍କୁ ସାଙ୍ଗରେ ନବାକୁ। କିନ୍ତୁ ସୁଜାତା ଗଲାନି। କିଛି ଦିନ ଭିତରେ ବିବାହ ବିଚ୍ଛେଦ ହୋଇଗଲା ସମୀର ଆଉ ସୁଜାତାଙ୍କର। ସୁଜାତା ବହୁତ ଛୋଟ ଥିଲେ ଯେବେ ତା ବାହାଘର ହୋଇଥିଲା। ଏବେ ସେ 27 ବର୍ଷ ହୋଇଯାଇଥିଲେ। ସେଥିପାଇଁ ତା ବାପା ତାକୁ ଏପାଳି ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବାକୁ ପ୍ରୋତ୍ସାହନ ଦେଇଥିଲେ। ସୁଜାତା ଖୁବ୍ କମ୍ ସମୟରେ ନିଜର ଆଉ ନିଜ ଛୁଆର ଭବିଷ୍ୟତ ପାଇଁ ଉଚିତ ପଦକ୍ଷେପ ନେଇ ଆଗକୁ ବଢ଼ି ଚାଲିଲେ। ସୁରୁଖୁରୁରେ ତା ଜୀବନ ଚାଲିଥିଲା। ସମୀରର ଘର ଲୋକ ବାରମ୍ବାର ଆସି ନିଜ ନାତିକୁ ନେବା ପାଇଁ ଜିଦ୍ ଧରି ବସୁଥିଲେ। ସୁଜାତା ନିଜ ଚାକିରିରେ ଆଉ ପୁଅର ହେଫାଜତ ବହୁତ ଭଲରେ କରିପାରୁଥିଲା। ତଥାପି ସୁଜାତାର ବାପା ତା ଦ୍ୱିତୀୟ ବିବାହ ପାଇଁ ତା ପଛରେ ଲାଗିଥାନ୍ତି। ଧୀରେ ଧୀରେ ସମୀର ଆଡ଼ୁ ଧମକ ଆସିବା ଆରମ୍ଭ ହୋଇଯାଇଥିଲା। ସୁଜାତା ଆଉ ଟିକେ ସତର୍କତା ଅବଲମ୍ବନ କରିବାକୁ ବାଧ୍ୟ ହେଉଥିଲା। କିନ୍ତୁ ଏମିତି କେତେ ଦିନ? ଦିନେ ହଠାତ୍ ସୁଜାତା ଘରେ ତା ବାପାଙ୍କ ସାଙ୍ଗେ ଆସି ପହଞ୍ଚିଲା ତା ପରିବାର ସହ ଆଉ ପୁଣି ଥରେ ସେଇ ପିଲା ଶ୍ରୀକାନ୍ତ ଆସିଥିଲା, ଯାହାକୁ ସେ ମଦୁଆ ମାତାଲ ଅବସ୍ଥାରେ ଦେଖିଥିଲା ଆଉ ତାକୁ ଛାଡ଼ି ସମୀର ସହ ଚାଲି ଯାଇଥିଲା। ସୁଜାତାକୁ ଦେଖି ସେମାନେ ପୁଣି ଥରେ ବିବାହ ପ୍ରସ୍ତାବ ଦେଇଥିଲେ। ସୁଜାତାର ପୁଅ ଆଉ ଶ୍ରୀକାନ୍ତ ବହୁତ
ଖେଳିଥିଲେ ସେଦିନ। ଗଲାବେଳେ ସୁଜାତାର ହାତ ଦି'ଟା ଧରି ଶ୍ରୀକାନ୍ତର ମା କହିଥିଲେ, "ମା ଲୋ, ତୋ ଯୋଗୁଁ ମୋ ପୁଅ ପରିବର୍ତ୍ତନ ହୋଇଛି। ମାଦକ ଦ୍ରବ୍ୟ ସବୁ ଛାଡ଼ି ଦେଇଛି। କିନ୍ତୁ ସେ ଏଯାଏଁ ବାହା ହେଉନି, କାରଣ ତାକୁ ତୁ ହିଁ ପସନ୍ଦ। ତତେ ଆମେ ଜୋର କରିବାକୁ ଚାହୁଁନୁ। ତୁ ଭାବିଚିନ୍ତି ନିଷ୍ପତ୍ତି ନେବୁ।" ଶ୍ରୀକାନ୍ତ ଯେ ସେହି ମଦୁଆ ପିଲା ଯାହାକୁ ସେ ଛାଡ଼ି ରାତାରାତି ସମୀର ସହ ପଳାଇଥିଲା, ସେକଥା ସୁଜାତା ଭାବୁଥିଲା ବସି। ତା ମା ବାପା ଆସି ତାକୁ ପୁଣି ଥରେ ଶ୍ରୀକାନ୍ତର ପରିବର୍ତ୍ତନ କଥା କହିବା ଆରମ୍ଭ କରିଦେଇଥିଲେ। କେମିତି ସୁଜାତା ଚାଲିଯିବା ପରେ ଶ୍ରୀକାନ୍ତକୁ ବହୁତ ଖରାପ ଲାଗିଥିଲା ଆଉ ସେ ଚାଲିଯାଇଥିଲା ନିଶାମୁକ୍ତ କେନ୍ଦ୍ର। ସେଠି 7 ମାସ ପରେ ଫେରି ନିଜ ବାଣିଜ୍ୟ କାରବାର ଆରମ୍ଭ କରିଥିଲା। ଏବେ ସେ ଓଡ଼ିଶାର ଏବେ ଜଣାଶୁଣା ବିଜନେସମ୍ୟାନ୍। ସୁଜାତା ଦେଖିବାକୁ ପାଇଲା ତା ପୁଅ ଯେବେଠାରୁ ଶ୍ରୀକାନ୍ତ ସହ ଭେଟିଛି, ସେବେଠୁ ଅଧା ଟାଇମ୍ ଶ୍ରୀକାନ୍ତ ସହ ରହୁଛି। କେବେ କେବେ ତାଙ୍କ ଘରେ ଶ୍ରୀକାନ୍ତ ସହ ଶୋଇଯାଉଛି। ତା ଠୁକୁ ଠୁକୁ ଚାଲି ଆଉ ଖନେଇ ଖନେଇ କଥା ଶ୍ରୀକାନ୍ତକୁ ଭାରି ଭଲ ଲାଗୁଥିଲା। ସେଥିପାଇଁ ସେ ସମୟ ବାହାର କରି ଆସିଯାଉଥିଲା ସୁଜାତା ଘରକୁ। ଏହି ବାହାନାରେ ସୁଜାତା ବି ଶ୍ରୀକାନ୍ତକୁ ଧୀରେ ଧୀରେ ଜାଣିଯାଇଥିଲା। ସୁଜାତା ଆଉ ତା ପରିବାର ଡରୁଥିଲେ ପୁଣି ଥରେ କିଛି ଅଘଟଣ ନ ଘଟୁ, ସେଥିପାଇଁ ଜଲ୍ଦି ରାଜି ହେଉନଥିଲେ ବିବାହ ପାଇଁ। ଦିନେ ହଠାତ୍ ଶ୍ରୀକାନ୍ତର ପରିବାର ଆଉ ସୁଜାତାର ପରିବାର ସହରଠାରୁ ଦୂରକୁ ବୁଲିବାକୁ ଯିବାକୁ ବାହାରି ପଡ଼ିଲେ। ଦୁଇଟି ଗାଡ଼ିରେ ଗୋଟିଏଥିରେ ଜୋର କରି ସୁଜାତାକୁ ଶ୍ରୀକାନ୍ତ ସାଥିରେ ବସାଇ ଦେଇଥିଲେ। ଆଉ ଗୋଟେଥିରେ ସୁଜାତାର ବାପ ମା ଆଉ ଶ୍ରୀକାନ୍ତର ବାପ ମା ତା ପୁଅକୁ ଧରି ବସିଥିଲେ। ଯେବେଠୁ ଶ୍ରୀକାନ୍ତର ପରିବାର ସହ ତା ପୁଅ ମିଶିଲାଣି, ସେବେଠୁ ଅଧାରୁ ଅଧିକ ସମୟ ସେ ଶ୍ରୀକାନ୍ତର ବାପା ମାଙ୍କ ସହ ରହିବାକୁ ଜିଦି କରେ। ସେମାନଙ୍କୁ ଅଜା ଆଈ ବି ଡାକେ।
ସେଦିନ ଶ୍ରୀକାନ୍ତ ନିଜେ ଡ୍ରାଇଭିଂ କରୁଥିଲା ଆଉ ପଛ ସିଟ୍ରେ ସବୁ ଜିନିଷପତ୍ର ରଖିଦେଇଥିଲା, ଯେମିତିକି ସୁଜାତା ଆଗ ସିଟ୍ରେ ତାଙ୍କ ପାଖରେ ବସିବ। ଠିକ୍ ସେମିତି ହେଲା। ସୁଜାତା ଆଗ ସିଟ୍ରେ ବସିଲା ଆଉ ବସୁ ବସୁ ଢଳେଇବା ଆରମ୍ଭ କରିଦେଲା। 7 ଘଣ୍ଟା ଡ୍ରାଇଭ୍ କରିବାର ଥିଲା। ମଝିରେ ମଝିରେ ଦୋକାନ ବଜାର ଦେଖି ଗାଡ଼ି ରଖେ ଶ୍ରୀକାନ୍ତ ସମସ୍ତଙ୍କୁ କିଛି କିଛି ଖାଇବାକୁ ଦବାକୁ। 2ଟା ଗାଡ଼ି ରୁହେ, ସମସ୍ତେ ଗାଡ଼ିରୁ ଓହ୍ଲାଇ ଖାଇ ପିଇ ପୁଣି ବସି ପଡ଼ନ୍ତି। କିନ୍ତୁ ସୁଜାତା ନିଘୋଡ଼ ନିଦରେ ସେମିତି ଶୋଇଥାଏ। ଅଧା ରାତିରେ ସୁଜାତାକୁ ଭୋକ ଜୋରରେ ଲାଗିବାରୁ ସେ ଉଠିଲା ଖାଇବାକୁ, କିନ୍ତୁ କିଛି କହିପାରିଲାନି ଶ୍ରୀକାନ୍ତକୁ। ତଥାପି ଶ୍ରୀକାନ୍ତ ବୁଝି ଯାଇଥିଲା ଆଉ କହିଥିଲା, ପଛ ସିଟ୍ରେ ଖାଇବା ଅଛି, ଆଣି ଖାଇଦିଅ। ସୁଜାତା କିଛି ସମୟ ତାକୁ ଚାହିଁଲା, ତାପରେ ପଛ ସିଟ୍ରୁ ଖାଇବା ଆଣି ଖାଇଲା। ଖାଇବା ପରେ ସେ ଭାବିଥିଲା ପୁଣି ଶୋଇବାର ଅଭିନୟ କରିବ, କିନ୍ତୁ ଶ୍ରୀକାନ୍ତକୁ ବହୁତ ବେଳୁ ଚୁପଚାପ ଦେଖି ସେ ଟିକେ କଥାବାର୍ତ୍ତା ଆରମ୍ଭ କରିବ ବୋଲି ସ୍ଥିର କଲା। ଶ୍ରୀକାନ୍ତ ରାସ୍ତାକୁ ଅନାଇ ସୁଜାତାକୁ ପଚାରିଲା, ଆଉ ନିଦ ଲାଗୁନି କି? ସୁଜାତା କହିଲା, ନା। ଶ୍ରୀକାନ୍ତ ପଚାରିଲା, ଗୀତ ଶୁଣିବ କି? ସୁଜାତା ହଁ କହିଥିଲା। ଶ୍ରୀକାନ୍ତ ଲଗେଇ ଦେଇଥିଲା ସବୁ ତା ମନପସନ୍ଦର ଗୀତ। ସୁଜାତା ଗୋଟେ ପରେ ଗୋଟେ ସବୁ ଶୁଣି ଚାଲିଥିଲା। ସୁଜାତାର ମନେ ପଡ଼ିଗଲା କଲେଜ ପଢ଼ିବା ସମୟରେ ସମୀର କେମିତି ତା ମନପସନ୍ଦର ଗୀତ ସବୁ ଯୋଗାଡ଼ କରି ଆଣନ୍ତି। ସବୁ ଗୀତ ସହ ଥିବା ଛୋଟ ଛୋଟ ଅନୁଭୂତି ସବୁ ମନେ ପଡ଼ିବା ଆରମ୍ଭ ହୋଇଯାଇଥିଲା। ତା ସହ ତା ଆଖିରୁ ଅମାନିଆ ଲୁହଗୁଡ଼ାକ ବାହାରିବା ମଧ୍ୟ ଆରମ୍ଭ ହୋଇଥିଲା। ଶ୍ରୀକାନ୍ତ ଗାଡ଼ିକୁ ରାସ୍ତାରେ ଗୋଟେ ପାଖରେ ଠିଆ କରାଇ ଚୁପଚାପ ବସି ରହିଲେ। ଟିକେ ହେଲେ ବି ତାକୁ ପ୍ରବୋଧନ ଦେଲେନି, କାରଣ ସେ ଚାହୁଁଥିଲେ ଏତେ ଦିନ ଧରି ରଖିଥିବା ସବୁ ଦୁଃଖକୁ ସୁଜାତା ଏକାଥରେ ବାହାର କରିଦଉ। ସୁଜାତା ବହୁ ସମୟ ଯାଏଁ ଛୁଆଙ୍କ ପରି କାନ୍ଦିବା ପରେ ନିଜକୁ ବହୁତ କଷ୍ଟରେ ଚୁପ୍ କରାଇ ଶ୍ରୀକାନ୍ତକୁ ଗାଡ଼ି ଚଳାଇବାକୁ ନିର୍ଦ୍ଦେଶ ଦେଲେ। ଶ୍ରୀକାନ୍ତ ପକେଟରୁ ରୁମାଲ ବାହାର କରି ସୁଜାତା ହାତରେ ଧରାଇଦେଲା ଲୁହ ପୋଛିବାକୁ। ଗାଡ଼ି ପୁଣି ଚାଲିଲା ଗନ୍ତବ୍ୟସ୍ଥଳକୁ। କିଛି ସମୟ ପରେ ଗାଡ଼ି ଯାଇ ଅଟକିଲା ଗୋଟେ ସୁନ୍ଦର ଅଟ୍ଟାଳିକା ଆଗରେ। ବାହାରିବା ବାହାରୁ ବାହାରୁ ସୁଜାତା ଚିଲେଇବା ଆରମ୍ଭ କରିଦେଇଥାଏ ତା କୁନି ପୁଅର ଦୁଷ୍ଟାମି ଦେଖି। ବହୁତ ସତେଜ ଆଉ ସୁନ୍ଦର ଲାଗୁଥିଲା ସୁଜାତା। ମନେ ମନେ ସ୍ଥିର କରିସାରିଥିଲା ଶ୍ରୀକାନ୍ତ ସହ ଘର ସଂସାର କରିବାକୁ, ବାସ୍ ସମସ୍ତଙ୍କୁ ଜଣାଇବା ବାକି ଥିଲା। ଠିକ୍ ମା ବାପାଙ୍କୁ ଜଣାଇବାକୁ ଉଦ୍ୟତ ହଉ ହଉ ତା ବାପା ବୁଝିପାରି ପଚାରିଲେ, କହ ମା, କେବେ ବାହା ହେବୁ? ବାପା, ତମେ ଯେବେ କହିବ। ବାସ୍ ଏତିକି କହି ସୁଜାତା ଲାଜରେ ମୁଣ୍ଡ ତଳକୁ ପୋତି ଦେଇଥିଲା। ସମସ୍ତେ ହସଖୁସିରେ ଘରକୁ ଫେରି ବାହାଘର କାମରେ ଲାଗି ପଡ଼ିଥିଲେ। ବାହାଘର ଦିନ ପୁରୁଣା ଟ୍ରଙ୍କ ଭିତରୁ ମା ତାର ବାହାର କରି ଆଣିଥିଲା ଝିଅ ପାଇଁ ସାଉଁଟିଥିବା ବନାରସୀ ପାଟ ଖଣ୍ଡେ ଆଉ ତା ସହ କିଛି ପୁରୁଣା ଗଢ଼ା ହୋଇଥିବା ଗହଣା। ଆଉ ଝିଅ ହାତରେ ଧରେଇ ଦେଇ କହିଥିଲେ, ନେ ମା, ଏସବୁ ତୋ ପାଇଁ ସଜେଇ ରଖିଥିଲି ତୋ ଛୁଆଦିନୁ, ଭଲ ଲାଗିଲେ ପିନ୍ଧିବୁ, ନହେଲେ ପାଖରେ ସାଇତି ରଖିବୁ। ସୁଜାତା ଖୁସିରେ ମା ଦେଇଥିବା ନୀଳ ଆଉ ଗୋଲାପୀ ବନାରସୀ ପାଟରେ କିଛି ମ୍ୟାଚିଂ କରି ଗହଣା ପିନ୍ଧି ଆଇନା ଆଗରେ ନିଜକୁ ବାରମ୍ବାର ନିରିଖେଇ ଦେଖୁଥିଲା ଆଉ ନିଜକୁ ଗାଳି ଦଉଥିଲା, କାଶ କିଛି ବର୍ଷ ପୂର୍ବରୁ ସେ ଶ୍ରୀକାନ୍ତକୁ ବାହା ହୋଇଯାଇଥାନ୍ତା କି, ତେବେ ତାକୁ ଏତେ ସବୁ ଦୁଃଖ ଦେଖିବାକୁ ପଡ଼ିନଥାନ୍ତା। ଆଖିରେ ଚାଲି ଆସୁଥିବା ଲୁହକୁ ପୁଣି ଥରେ ଢୋକି ଦେଇ କଳା ମସମସ କାଜଲରେ ନିଜ କାନ୍ଦୁରା ଆଖିକୁ କଥା କୁହା ଆଖିରେ ପୁଣି ଥରେ ପରିଣତ କରିଦେଲା। ଠିକ୍ ଏମିତି ତ କୁହନ୍ତି ଶ୍ରୀକାନ୍ତ, ତମ ଆଖି ବହୁତ କଥା କହୁଛି, ମୋତେ ଥରେ ମଉକା ଦିଅ ସେ ଆଖିକୁ ପଢ଼ିବାକୁ। ଏତିକି ଭିତରେ ଶ୍ରୀକାନ୍ତ ବର ହୋଇ ଆସି ତା ଘର ଅଗଣାରେ ପହଞ୍ଚି ଯାଇଥିଲା ଆଉ ସୁଜାତା ନିଜକୁ ପ୍ରସ୍ତୁତ କରୁଥିଲା ଶ୍ରୀକାନ୍ତର ଜୀବନସାଥୀ ହେବାକୁ। ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ଯଦି ବି ଛୁଇଁଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ସୁନ୍ଦର ଗପରେ। ରହିଲି, ଜୟ ଜଗନ୍ନାଥ।